ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଜି ସକାଳର ନ୍ୟୁଜ୍ଟିକୁ ଆରମ୍ଭ କରିବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ମୋ ଘର ଯୋଜନାରେ ଋଣ ମିଳିପାରୁନାହିଁ। ଫଳରେ ଋଣ ପାଇଁ ଆବେଦନ କରିଥିବା ଅନେକ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଲୋକଙ୍କ ଆବେଦନ ବ୍ଲକ କାର୍ଯ୍ୟାଳୟରୁ ଯାଞ୍ଚ ହୋଇ ବ୍ୟାଙ୍କକୁ ଆସୁଛି, ହେଲେ ବ୍ୟାଙ୍କ ନିୟମରେ ଋଣ ମିଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ନିୟମରେ ସଂଶୋଧନ କରି ଆବେଦନକାରୀଙ୍କୁ ଋଣ ପ୍ରଦାନ କରିବାକୁ ଦାବି ହେଉଛି। ମୋ ଘର ଯୋଜନାରେ ଋଣ ପାଇବାକୁ ହେଲେ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡୁଛି। ମାସିକ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକେ ଏହି ଯୋଜନାରେ ଋଣ ପାଇପାରିବେ। ଏଥିରେ ସର୍ବାଧିକ 3 ଲକ୍ଷ ଏବଂ ସର୍ବନିମ୍ନ 1 ଲକ୍ଷ ଟଙ୍କା ଋଣ ବ୍ୟବସ୍ଥା ରହିଛି। ସରକାରଙ୍କ ତରଫରୁ ସବସିଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଋଣ ପରିଶୋଧ ସମୟ ସୀମା 10 ବର୍ଷ ପର୍ଯ୍ୟନ୍ତ ରହିଥିବା ଜଣାପଡ଼ିଛି। ଗ୍ୟାସଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର 209 ଟଙ୍କା ମହଙ୍ଗା ହୋଇଛି। ତେବେ ଆଜିଠୁ ନୂଆ ଦର ଲାଗୁ ହେବା ନେଇ ସୂଚନା ରହିଛି। ଦର ବୃଦ୍ଧି ପାଇବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ମୂଲ୍ୟ 1731 ଟଙ୍କା 50 ପଇସାରେ ବିକ୍ରି ହେବ। ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ କମର୍ସିଆଲ ଗ୍ୟାସ୍ ଦର 157 ଟଙ୍କା ହ୍ରାସ ପାଇଥିଲା। ତେବେ ଘରୋଇ ଏଲପିଜି ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଥିବା ଜଣାପଡ଼ିଛି। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣର ତାରିଖ ଅବଧି। ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ ଫର୍ମ ପୂରଣର ଶେଷ ତାରିଖ ଅକ୍ଟୋବର 5 ତାରିଖ କରାଯାଇଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ପରୀକ୍ଷା ପାଇଁ ଏହି ସମ୍ପ୍ରସାରଣ ଲାଗୁ କରାଯାଇଛି। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଫର୍ମ ପୂରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ବୋର୍ଡ ପକ୍ଷରୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଅବଧି ଆଉ ଘୁଞ୍ଚାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ମହାରାଷ୍ଟ୍ର ସରକାର 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ କୃଷକମାନଙ୍କ ପାଇଁ ଉପହାର ଆଣିଛନ୍ତି ସରକାର। ଚାଷୀଙ୍କୁ ମାଗଣା ଫସଲ ବୀମା ଯୋଗାଇବାକୁ ଘୋଷଣା କରାଯାଇଥିବା ବେଳେ ଚାଷ ପାଇଁ ବାର୍ଷିକ 6000 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିସହିତ କୃଷକ, ମହିଳା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ପରିବେଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭିକ୍ଷାବୃତ୍ତି ପାଇଁ ସାଉଦି ଆରବ ଯାତ୍ରା। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଫେଡେରାଲ ତଦନ୍ତକାରୀ ଏଜେନ୍ସି ଏଫଆଇଏର ରିପୋର୍ଟ ଅନୁସାରେ ପ୍ରାୟ 16 ଜଣ ପାକିସ୍ତାନୀ ଭିକ୍ଷୁକ କେବଳ ଭିକ୍ଷାବୃତ୍ତି ପାଇଁ ସାଉଦି ଆରବକୁ ଯାତ୍ରା କରୁଥିଲେ। ହେଲେ ତାଙ୍କୁ ପାକିସ୍ତାନର ପଞ୍ଜାବ ନିକଟ ମୁଲତାନଠାରେ ଗିରଫ କରାଯାଇଛି। ଏମାନେ ନିଜକୁ ତୀର୍ଥଯାତ୍ରୀ ସଜାଇ ବିମାନ ଯୋଗେ ସାଉଦି ଆରବକୁ ଯାତ୍ରା କରିବାକୁ ଯୋଜନା କରୁଥିଲେ। ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ରାୟଗଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ କିଛି କିଛି ଜିଲ୍ଲାରେ ଆସନ୍ତା 3 ତାରିଖ ଯାଏଁ ବର୍ଷା ଜାରି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2000 ଟଙ୍କା ନୋଟକୁ ନେଇ ଆସିଲା ବଡ଼ ଖବର। ବଢ଼ିଲା 2000 ଟଙ୍କା ନୋଟ ବଦଳାଇବା ଓ ଜମା କରିବା ଅବଧି। 2000 ଟଙ୍କା ନୋଟ ଜମା କରିବା କିମ୍ବା ବଦଳାଇବା ନେଇ ଆଜି ଶେଷ ତାରିଖ ଥିବାବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଏହି ଅବଧିରେ ବୃଦ୍ଧି କରିଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସମୟସୀମା ବଢ଼ିଯାଇଛି। ଏହାପରେ ଯଦି ଆପଣଙ୍କ ନିକଟରେ 2000 ଟଙ୍କା ନୋଟ ରହିଯାଇଛି, ତେବେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏହାକୁ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। ରାଜ୍ୟ ସାରା ବୁଲିବ ସାଇବର ସୁରକ୍ଷା ଅଭିଯାନ ରଥ। ବିଭିନ୍ନ ସ୍କୁଲ, କଲେଜ, ପଞ୍ଚାୟତ ଆଦି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନ ବାର୍ତ୍ତା ପ୍ରଦାନ କରିବ। ଏନେଇ ସାଇବର ସୁରକ୍ଷା ଅଭିଯାନ ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 34ଟି ସାଇବର ସୁରକ୍ଷା ରଥ ଆଜିଠାରୁ ସାରା ରାଜ୍ୟରେ ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ଆଦି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନର ବାର୍ତ୍ତା ପ୍ରଦାନ କରିବ। ପୁଣି ଆଉ ଏକ ଜୀବନ ନେଲା ବିଷାକ୍ତ ପୋକ ସ୍କ୍ରବ ଟାଇଫସ୍। ମୃତକ ବ୍ୟକ୍ତି ଜଣକ ହେଲେ ସୋହାଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି। ସୂଚନା ଅନୁସାରେ, ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆପଣ ମାତ୍ର 10,000 ଟଙ୍କାର ଡାଉନ୍ ପେମେଣ୍ଟ କରି ଫାଇନାନ୍ସରେ ନିଜ ଘରକୁ ନେଇପାରିବେ ହିରୋ ଇଲେକ୍ଟ୍ରିକ୍ ଆଟ୍ରିଆ ଏଲେନ୍ସର ଏକ ସୋରୁମ୍ ପ୍ରାଇସ୍ 67,690 ଟଙ୍କା। ଏହାର ବ୍ୟାଟେରୀ ରେଞ୍ଜ ଥରେ ଚାର୍ଜରେ 85 କିମି ଯାତ୍ରା କରିପାରିବ। ମାତ୍ର ଏହାର ଟପ୍ ସ୍ପିଡ୍ 25 କିମି ଘଣ୍ଟା ପ୍ରତି। ଯଦି ଆପଣ ଏହି ମଡେଲକୁ 10,000 ଟଙ୍କାର ଡାଉନ୍ ପେମେଣ୍ଟ ସହିତ ଫାଇନାନ୍ସ କରାଇପାରିବେ, ତେବେ ଆପଣଙ୍କୁ 67,690 ଟଙ୍କାର ଲୋନ୍ ମିଳିଯିବ। ଲୋନ୍ ପଇଠର ସମୟ ସୀମା 2 ବର୍ଷ ରହିବ, ଯେଉଁଥିରେ ଆପଣଙ୍କୁ 9% ଅନୁସାରେ ସୁଧ ଦେବାକୁ ହେବ। ଏହି କାଲକୁଲେସନ୍ ଆପଣଙ୍କୁ ଆଗାମୀ 24 ମାସ ପର୍ଯ୍ୟନ୍ତ 3092 ଟଙ୍କା EMI ରୂପେ ପଇଠ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ସ୍ୱଚ୍ଛତା ପାଇଁ ନିଜର ଶ୍ରମଦାନ ରଖିଛି। ଆଜି ଦେଶକୁ ସ୍ୱାଧୀନତା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପୂଜ୍ୟ ବାପୁଜୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ହେବ। ଏହି ଉପଲକ୍ଷେ ଆଜି ପ୍ରଧାନମନ୍ତ୍ରୀ ଦେଶର ନାଗରିକଙ୍କୁ ନିଜ ନିଜର ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ନାଗରିକମାନେ ନିଜର ଶ୍ରମଦାନ ରଖି ପୂଜ୍ୟ ବାପୁଙ୍କ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତକୁ ଜନ ଆନ୍ଦୋଳନ ରୂପେ ଦେବାର ଅନନ୍ୟ ପ୍ରୟାସ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜୁନିୟର ଶିକ୍ଷକ ନିଯୁକ୍ତି ପାଇଁ ଓସ୍ପା ଏକ ଚାକିରି ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସାରା ଓଡ଼ିଶାରେ ମୋଟ 20,000 ପଦବୀ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଓସ୍ପାର ଅଫିସିଆଲ ୱେବସାଇଟ୍ ospa.odisha.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।